ଏବେ ଏବେ ପାଣିପାଗ ବିଭାଗରୁ ଯେଉଁ ସୂଚନା ମିଳୁଛି, 20ରେ ମାଡ଼ି ଆସୁଛି ଆଉ ଏକ ବଡ଼ ଲଘୁଚାପ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି, ଆସନ୍ତା 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିବା ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ପ୍ରଥମେ ଲଘୁଚାପ ଓ ପରେ ବର୍ଷାର ବାତ୍ୟା ଭୟ। ଆସନ୍ତା 18ରେ ସୃଷ୍ଟି ହେବାକୁ ଥିବା ଏହି ଘୂର୍ଣ୍ଣିବଳୟ 20ରୁ ଲଘୁଚାପ ରୂପ ନେବା ବୋଲି ପାଣିପାଗ ବିଭାଗରୁ ଯେଉଁ ଆକଳନ କରାଯାଇଛି। ଏହାର ପ୍ରଭାବରେ ପୁଣି ଏକ ବଡ଼ ବର୍ଷା ସାମ୍ନା କରିବେ ରାଜ୍ୟବାସୀ ବୋଲି ପାଣିପାଗ ବିଭାଗରୁ ସୂଚନା ଆସୁଛି। ସେପଟେ ସମ୍ଭାବ୍ୟ ଲଘୁଚାପ ପରେ ବାତ୍ୟାର ରୂପ ନେବ ବୋଲି କିଛି ମଡେଲ ପୂର୍ବାନୁମାନ କରିଥିଲେ ବି ବାତ୍ୟା ସମ୍ପର୍କିତ କୌଣସି ଚିତ୍ର ଏଯାଏଁ ସୃଷ୍ଟି ହୋଇନି ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ମାଡ଼ି ଆସୁଛି ଲଘୁଚାପ, ବଢ଼ୁଛି ବର୍ଷାର ଭୟ। ଉତ୍ତର ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି, ଆସନ୍ତା 18 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା 20 ତାରିଖ ବେଳକୁ ଲଘୁଚାପର ପରିଣତ ହୋଇପାରେ ବୋଲି ପାଣିପାଗ ବିଭାଗରୁ ଯେଉଁ ସୂଚନା ମିଳୁଛି। ଏବଂ ପାଣିପାଗ ବିଭାଗରୁ ଯେଉଁ ସୂଚନା ଆସୁଛି, ପରବର୍ତ୍ତୀ ସମୟରେ ଏହି ଲଘୁଚାପ କି ରୂପ ନେବ ସେ ନେଇ ସଠିକ୍ ଆକଳନ କରାଯାଇନାହିଁ। ତେବେ ଲଘୁ ବାତ୍ୟା ବାତ୍ୟାର ରୂପ ନେବ ବୋଲି କିଛି ମଡେଲ ପୂର୍ବାନୁମାନ କରିଥିଲେ ବି ବର୍ତ୍ତମାନ ସମୟରୁ ଏ ଆକଳନକୁ ଠିକ୍ ବୋଲି ଧରାଯାଇ ପାରିବ ନାହିଁ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ବାତ୍ୟାର ନିଶ୍ଚିତ ସୂଚନା ନଥିଲେ ବି ଲଘୁଚାପ ପ୍ରଭାବରେ 20 ତାରିଖରୁ ରାଜ୍ୟବ୍ୟାପୀ ପ୍ରବଳ ବର୍ଷା ସମ୍ଭାବନାକୁ ଏଡ଼ାଯାଇନି। ଏପଟେ ଅକ୍ଟୋବର ମୌସୁମୀ ଅପସରଣ କରୁଥିବାରୁ ବାତ୍ୟା ପାଇଁ ପାଗ ଅନୁକୂଳ ରହିଥାଏ। ଏହି ସମୟରେ ହେଉଥିବା ବାତ୍ୟା ଅଧିକ ଶକ୍ତିଶାଳୀ ବି ହୋଇଥାଏ। ଏବେ ସମ୍ଭାବ୍ୟ ସାଇକ୍ଲୋନ୍ ସିଷ୍ଟମ ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳ ଦେଇ ଗତି କରିବା ନେଇ ଅଧିକାଂଶ ମଡେଲ ଦର୍ଶାଯାଇଥିବା କହିଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ଶରତ ସାହୁ। କିନ୍ତୁ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା 20 ଓ 21 ତାରିଖ ବେଳକୁ ହିଁ ସ୍ପଷ୍ଟ ହେବ ବୋଲି ସେ ମତାମତ ଦେଇଛନ୍ତି। ସମ୍ଭାବ୍ୟ ଲଘୁଚାପରୁ ଆହୁରି ଗୋଟିଏ ସପ୍ତାହ ବାକି ଥିବା ବେଳେ ସେତେବେଳକୁ ବାତ୍ୟାର ରୂପ ସ୍ପଷ୍ଟ ହେବ। ତେବେ ଓଡ଼ିଶା, ଅକ୍ଟୋବର ଆଉ ବାତ୍ୟା ଏ ତିନିଙ୍କ ସମ୍ପର୍କ ନିବିଡ଼ ହୋଇଥିବାରୁ ଏହା କେତେକାଂଶରେ ଉପକୂଳ ଲୋକଙ୍କୁ ଛାନିଆ କରିଛି। ଆଜିର ପାଣିପାଗ ଲେଟେଷ୍ଟ ନ୍ୟୁଜ୍ ଏତିକି ଥିଲା ବନ୍ଧୁଗଣ। ଏମିତି ଖବର ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ଜୟ ଜଗନ୍ନାଥ।